ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. Video ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅବଶ୍ୟ ଭିଡ଼ିଓଟେ ଲମ୍ବା ହେଇଯାଇପାରେ, କିନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ପଶୁପତି ଯେଉଁ ଇ.ସି ଡେମୋ ହାଉସ୍ କରିଛି ତା ହେଡ଼୍ ଅଫିସରେ, ଆପଣମାନେ କିପରି ଡେମୋ ହାଉସ୍ କରିଛି, ତା ଭିତର କେମିତି କ'ଣ ହେଇଛି, ସବୁ ଜିନିଷ ଆପଣଙ୍କୁ ଭଲସେ ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଆମେ ବାହାର ସାଇଡ଼୍ର ପୁରା ଭିଜୁଆଲ୍ ଆପଣଙ୍କୁ ଦେଖେଇଲୁ। ବର୍ତ୍ତମାନ ଭିତର ସାଇଡ଼୍ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ସାର୍ ଆସିଛନ୍ତି, ସେ ଆମକୁ ଅନ୍ କରିକି ଦେଖେଇବେ, ଆ ଉପରେ ବିସ୍ତୃତ ଭାବରେ କହିବେ କିପରି କ'ଣ ଚାଲୁଛି। ଦୁଇଟା ଫ୍ୟାନ୍ ଲାଗିଛି। ଅଟୋମେଟିକ୍ ପାଣି ପଳେଇ ଆସିଲା। ଭିତରେ ଟେମ୍ପରେଚର୍ ଯେତିକି ଆବଶ୍ୟକ, ସେଇ ଅନୁସାରେ କୁଲିଂ ପ୍ୟାଡ଼ରେ ପାଣି ଅଟୋମେଟିକଲି ବୋହିବ। ଏ ଟେମ୍ପରେଚର୍ ରୁମ୍ ଭିତରେ ଅଧିକା ରହିଲେ ପାଣି ସେଇ ହିସାବରେ ବାହାରିବ। ବହୁତ ସୁନ୍ଦର ଭାବରେ କରିଛନ୍ତି ପଶୁପତିର ଏଇ ଯେଉଁ ଡେମୋ ହାଉସ୍। ଆପଣମାନେ କେବେ ଯଦି ଆସୁଥିବେ ପଶୁପତି, ଜଗତପୁର ହେଡ଼୍ ଅଫିସରେ ରହିଛି ଏଇ ଡେମୋ ହାଉସ୍। ଆପଣମାନେ ଆସିଲେ ମଧ୍ୟ ଦେଖିପାରିବେ। ନିହାତି ଆସନ୍ତୁ, ଦେଖନ୍ତୁ। କାରଣ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି ଇ.ସି ଫାର୍ମ, ଚାରିଆଡ଼େ ବୁଲନ୍ତୁ, ଦେଖନ୍ତୁ, ତାପରେ ଯାଇକି ଫାର୍ମ କରନ୍ତୁ। ଭିଡ଼ିଓ ଦେଖିକି କେବେ ଫାର୍ମ କରିବା ପାଇଁ ଇଣ୍ଟରେଷ୍ଟ ହୁଅନ୍ତୁ ନାହିଁ। ଇ.ସି ଫାର୍ମରଙ୍କ ସାଙ୍ଗରେ କଥା ହୁଅନ୍ତୁ। କଥା ହେଲେ ତାଙ୍କର ରେସ୍ପନ୍ସ କେମିତି ରହୁଛି କ'ଣ, ଭଲସେ ଜାଣିକି ବୁଝି ସୁଝିକି କରନ୍ତୁ।
ମାଇଲେ ପାଣି ବାହାରିବ। ସେଥିରେ ପାଣି ରହିବ, ସେ ପିଇବେ, ପୁରା ଢାଳି ଦେଇକି ଯାତ୍ରା। ଜମା ଢାଳି ହବନି, ଢାଳି ହବନି, ହଲେଇବ ହଲିବ, ଥଣ୍ଟ ମାରିଲା ବେଳକୁ। ସେଇଠି ଥଣ୍ଟ ମାରିବେ, ଯେତିକି ପାଣି ଧର ବୋହିଲା ଆ ଦେହରେ ରହିଯିବ, ରହିଗଲା ତା ଦେହରୁ ପିଇଦେବେ ଆଉ ବୁଝିଲୁ? ଡ୍ରିଙ୍କରଟା ସିଷ୍ଟମ୍, ଫିଡରଟା ଅଲଗା। ଫିଡରଟା ସବୁଠୁ ଅଧିକ।
ବର୍ତ୍ତମାନ ଦାନା ମେସିନ୍ ଅନ୍ ହେଲା, ମୁଁ ଆପଣଙ୍କୁ ଦେଖାଉଛି କିପରି। ଦେଖନ୍ତୁ, ଆ ଭିତରେ ଗୋଟେ ସର୍କୁଟ ବଲ୍ ଟାଇପ୍ର ଗୋଟେ ଲୁହାର ବଲ୍ ପଡ଼ିଛି। ଗିୟର ବକ୍ସ ମଟର ଲାଷ୍ଟରେ ଲାଗିଛି। ଆ ଭିତରେ ଦାନା ପକେଇଲେ, ପୁରେଇଲେ ଅଟୋମେଟିକଲି ଫିଡ଼ର ଫୁଲ୍ ହେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବ। ଲାଷ୍ଟ ଗିୟର ବକ୍ସ ମଟର ଲାଗିଛି। ଧୁମଲ ବହୁତ ଷ୍ଟ୍ରଙ୍ଗ ରହୁଛି, ସେଥିପାଇଁ ଦେଖନ୍ତୁ ଚଢ଼ିଲେ ମଧ୍ୟ ଭାଙ୍ଗୁନି।
ସାର୍, ଆପଣ
ଯାହା ଜିନିଷ ଅଛି ସେଇ ଜିନିଷ ଦିଆହେଉଛି।
ଆପଣ ଯାହା ଦେବେ ସବୁ ଧୁମଲ।
ଧୁମାଲ କରି ଦେବୁ, ସେ ତ ଥୁଆ ହେଇଛି। ଆଉ ଯୋଉ କମ୍ପାନୀ ତମେ ଦେଖୁନ, ସେଗୁଡ଼ା ହେଲେ ଶସ୍ତା ହବ।
ଲାଇନଟା କେବଳ ଧୁମଲ ଲାଗିଛି।
କାଇଁ, ଡ୍ରିଙ୍କରଟା ବି ଧୁମଲ ନୁହଁ?
ନେସନ୍ ପ୍ଲାସନ୍।
ନାଇଁ, ଧୁମଲ।
ତ ଏଟାର ମେଟେରିଆଲଟା ସେଇଆ ନା?
କାର୍ଟୁନ ବହି ଟାଇପ୍ର।
କାଗଜ। ତା ଉପରେ ସାର୍ କେମିତି କ'ଣ ୱାରେଣ୍ଟି ରହୁଛି?
ଇଏ ଚାଲୁଛି 5-6 ବର୍ଷ, 7 ବର୍ଷ। ଆଉ କିନ୍ତୁ କ୍ଲିନିଂ କରିବ ଯେମିତି ବ୍ୟାଚ୍ ଉଠିଲା ପରେ ଏପଟୁ ଲୋ ପ୍ରେସରରେ ଏପଟୁ ମାରିବ। ଇଏ ଯେମିତି 45 ଡିଗ୍ରୀ ଅଛି, ମାରିଲେ ଆଗରେ ଡଷ୍ଟ ଫଷ୍ଟ ସବୁ ସେଟଲ୍ ହେଇଥିବ, କ୍ଲିନ୍ ହେଇଯିବ।
ପ୍ରେସର ଟିକେ ମାରିବା ପାଇଁ ପଡ଼ିବ।
ଏୟାର ହଉ, ପ୍ରେସର ହଉ, ଲୋ ପ୍ରେସର ହଉ। କାର୍ଟୁନ ପେପର ନୁହେଁ, ସେ ତ ସଡ଼ିକି ଗଳି ଗଳି ପଡ଼ନ୍ତି।
ହଁ, ଏଠି ଅଲଗା ମେଟେରିଆଲ ରହୁଛି।
ହଁ, ଇଏ ୟୁରୋପିଆନ୍ ପେପର, ଇଏ ୟୁରୋପରୁ ଇମ୍ପୋର୍ଟେଡ୍ ହେଇକି ଆସୁଛି। ଇଏ ନାଇଁ, 55। ଆମର ଏଗୁଡ଼ା ସବୁ 10 ବର୍ଷ ଲାଗିଲାଣି, କିଛି ନାହିଁ ସେ। ସବୁ କଣ୍ଟ୍ରାକ୍ଟର। ପାଣି କ୍ୱାଲିଟି, ଏଇ ଯେଉଁ ପାଣି ପଡ଼ୁଛି, ତମ ପାଣି ଯଦି ଭଲ ନଥିବ, ଏଗୁଡ଼ା ଜାମ୍ ହେଇଯିବ ଜଲ୍ଦି। ଆଇରନ୍ ଥିବ ଅଧିକା, ତାହେଲେ ଯଦି ସଲ୍ଟି ୱାଟର ଥିବ, ସେଗୁଡ଼ା ସବୁ ଲୁଣ ଗୁଡ଼ାକ ପବନ ବାଜିଲା ପରେ ସେଟେଲ୍ ହେଇଯିବ, ହାର୍ଡ଼ ହେଇକି ପୁରା ପଥର ଭଳିଆ କରିଦେବ।
ପୁରା ଭଲ ପାଣି ଦରକାର ଆଉ।
କଲର୍ ନା, ଏଇଟା ପାଣି ପଡ଼ିନି, ଏଇଟା ପାଣି ଲାଗିନି, ଏଇ ଜାଗାରେ ଟିକେ ପାଣି ରହିଯାଇଛି। ପାଣି ଟିକେ ହେଇଗଲେ କ'ଣ ଅଛି? ହଁ, ସବୁ କଲର୍ ସେମିତିଆ ଡିଫରେନ୍ସ ଟିକେ ରହିବ। ହଁ, ଦୁଇଟା ତିନିଟା ସେମିତିଆ ଟିକେ ଲାଇଟ୍ କଲର୍, ସେପଟେ ପାଣି। 2 ଫୁଟ 2 ଫୁଟ ଚଉଡ଼ା। ଆଉ ତା ଦେହରେ କଲର୍ ବାଲା ବି ଆସୁଛି।
ମୁଁ ଆଶା କରେ କି ଆପଣ ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ପଶୁପତିର ଇ.ସି ଡେମୋ ହାଉସ୍ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖାଇଲୁ। ଆପଣ ଭଲସେ ଜାଣିପାରୁଥିବେ କିପରି ଡେମୋ ହାଉସ୍ ରହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ମୁଁ ରହୁଛି ଆଜ୍ଞା,